ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ କି ଓଡ଼ିଆ ସିନେମା ଜଗତର ହିରୋ ଆଉ ହିରୋଇନମାନଙ୍କ ବିଷୟରେ ଭାଇରାଲ ହେଉଥିବା ଅନେକ କଥା। ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଅନେକ ସମୟରେ ଭାଇରାଲ ହେଉଥିବା ଅନୁଭବ ମହାନ୍ତିଙ୍କ ବିଷୟରେ ବାହାଘର ଏବଂ ଡିଭୋର୍ସକୁ ନେଇ ଅନେକ କଥା ଆପଣମାନେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି ତାହା ହେଉଛି ଓଡ଼ିଶାର କଳା ସଂସ୍କୃତିକୁ ଆଗକୁ ନେବା ପାଇଁ ଆୟୋଜିତ ହୋଇଥିଲା ଏକ ଉତ୍ସବ ବିଷୟରେ କହିଛନ୍ତି। ଆଉ ତା ସହିତ ସେ ତାଙ୍କର ବାପା ମାଆଙ୍କୁ ଭଲ ପାଆନ୍ତି ବୋଲି ମଧ୍ୟ କହିବାକୁ ଲାଗିଛନ୍ତି ଅନୁଭବ ମହାନ୍ତି। ତେବେ ସେ ଆଉ କ'ଣ କହିଛନ୍ତି ସେଇ ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଅନୁଭବଙ୍କର ଅଭିନୟର ଯାଦୁ ଦର୍ଶକମାନଙ୍କ ମନକୁ କିଣି ନେଇଥିବା କଥା ଆପଣମାନେ ଜାଣିଥିବେ। ତେବେ ଏହା ଅନୁଭବଙ୍କୁ ତାଙ୍କର ବାହାଘର ନେଇକି କିଛି ପ୍ରଶ୍ନ ଉଠାଯାଇଥିଲା ଆଉ ସେ କେବେ ବିବାହ କରୁଛନ୍ତି ବୋଲି ପଚରାଯାଇଥିଲା।
ଶେଷରେ ଅନୁଭବ ମହାନ୍ତି ମୁହଁ ଖୋଲି।